ବିଳମ୍ବରେ ହେଲେ ମଧ୍ୟ ଆଜି ଆମ ରାଜ୍ୟରେ 1 କୋଟି 3 ଲକ୍ଷ ପରିବାରକୁ ଆଜି ଏ ପରିବାରର ଯେଉଁ ସଦସ୍ୟ ସଂଖ୍ୟା 3 କୋଟି 46 ଲକ୍ଷ, ଏ ହିତାଧିକାରୀମାନେ ଆଜି ତାର ଉପକୃତ ହେବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ କେବଳ ଓଡ଼ିଶାରେ ନୁହଁ, ଆଉ କେବଳ ସରକାରୀ ମେଡ଼ିକାଲରେ ହିଁ ଖାଲି ନାହିଁ, ଓଡ଼ିଶା ସମେତ ସାରା ଭାରତ ବର୍ଷର 29,000ରୁ ଅଧିକ ସରକାରୀ ଏବଂ ବେସରକାରୀ ହସ୍ପିଟାଲ ମାନଙ୍କରେ ଏ ଦେୟମୁକ୍ତ ଚିକିତ୍ସା ଆଜି ହେବା ପାଇଁ ଯାଉଛି, ଯାହାକି ଏହା ଏକ ଐତିହାସିକ। ସେଥିପାଇଁ ପରିବାରର ପ୍ରତ୍ୟେକ ମହିଳା ସଦସ୍ୟମାନଙ୍କର ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର ଭାବରେ ଅତିରିକ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା କରିବାର ଏ ସୁଯୋଗ ମଧ୍ୟ ଆଜି ଆମ ସରକାର ଆଣି ଦେଉଛନ୍ତି।